ଡ୍ରାଇଭର ମହାସଂଘ ତରଫରୁ ଯାଜପୁର ଉତ୍ତରେଶ୍ୱର ଡ୍ରାଇଭର ମହାସଂଘର ସଭାପତି ମାନସ ରଞ୍ଜନ ଦେବତା ସହ ସମ୍ପାଦକ ଶରଚନ୍ଦ୍ର ବେହେରା, ଯାଜପୁର ବ୍ଲକ ସଭାପତି ଶେଖଚାନ୍ଦ ବାବୁ ଏବଂ ସଂଗ୍ରାମ ବେହେରା, ମହେନ୍ଦ୍ର ଜେନାଙ୍କ ମିଳିତ ଉଦ୍ୟାନରେ ଏକ ପଦଯାତ୍ରା ମାଳହାଟଠାରୁ ଷଠିପୁର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହା ସହିତ ଦାବି ରଖିଥିଲେ, ଡ୍ରାଇଭରମାନଙ୍କୁ ଉଚିତ ସମ୍ମାନ ମିଳୁ, ଉଚିତ ଉପାଧ୍ୟକ୍ଷ ଓ ଡ୍ରାଇଭରମାନଙ୍କର ଯାନବାହନ ପରିବହନର ଉଚିତ ପ୍ରାପ୍ୟ, ଏଭଳି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଉତ୍ତରେଶ୍ୱର ଡ୍ରାଇଭର ମହାସଂଘ ତରଫରୁ ପଦଯାତ୍ରା ସହିତ ମିଳିତ ଡ୍ରାଇଭର ମହାସଂଘର ଏକ ବୈଠକ କରିଥିଲେ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରଖିଥିଲେ ଯେ ସରକାର ଡ୍ରାଇଭରମାନଙ୍କୁ ଉଚିତ ସମ୍ମାନ ଦେବା ସହ ଯାନବାହନ ପରିବହନର ପାରିଶ୍ରମିକ ଦିଅନ୍ତୁ ବୋଲି ଦାବି ରଖିଥିଲେ। ଏହି ପଦଯାତ୍ରା ପ୍ରଥମ ଥର ପାଇଁ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଯଦି ଏହାର ପଦକ୍ଷେପ ନ ନିଆଯାଏ, ଡ୍ରାଇଭର ମହାସଂଘ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।
ସ୍ତରୀୟ ଯେଉଁ ଡ୍ରାଇଭର ସଂଘ ଅଛନ୍ତି, ସେମାନେ ପଦାକୁ କିଛି ବାହାରି ପାରୁନାହାନ୍ତି। ସେଥିପାଇଁ ଆମର ଉତ୍ତରେଶ୍ୱର ଡ୍ରାଇଭର ସଂଘ ଆମେ ଗୋଟେ ସଂଗଠିତ ଗଠନ କରିଛୁ। ସେଥିପାଇଁ ଆମର ଡ୍ରାଇଭରମାନେ କେମିତି ସରକାର ତରଫରୁ କିମ୍ବା ଆମେ ନ୍ୟାୟ ପାଇମୁ, କେମିତି ଆମେ କିଛି ସୁବିଧା ପାଇମୁ, ସେଥିପାଇଁ ଆମେ ଏ ସଂଗଠନ କରିଛୁ।
ଜିଲ୍ଲାସ୍ତରୀୟ ଥିଲା, ଜିଲ୍ଲାସ୍ତରୀୟରୁ ବ୍ଲକ ସ୍ତରୀୟ, ବ୍ଲକ ସ୍ତରୀୟରୁ ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ ଆସିଛି। ପଞ୍ଚାୟତ ସ୍ତରୀୟ କାହିଁକି ହେଇଛି? ପଞ୍ଚାୟତ ସ୍ତରୀୟ ହେବାର କାରଣ ହେଉଛି, ପ୍ରଥମତଃ ଆମର ଡ୍ରାଇଭର ଭାଇମାନେ ଅନେକ ଗୁଡ଼ିଏ ଗାଁ ଗହଳିରେ ରହିଯାଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଗଠନ ହେଇଥିଲା ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ, ତ କିଛି ଗୁଡ଼ିଏ ଭାଇ ହ୍ୱାଟ୍ସଅପ୍ ଆଉ ସ୍ମାର୍ଟଫୋନ୍ ୟୁଜ୍ କରୁନାହାନ୍ତି। ତ ତା ଜରିଆରେ ଅନେକ ଗୁଡ଼ିଏ ଭାଇ, ବୟସ୍କ ଲୋକଙ୍କ ଯେଉଁ ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନେ ମୋବାଇଲ ୟୁଜ୍ କରି ଶିଖିନାହାନ୍ତି। ତ ସେଇ ଭାଇମାନଙ୍କୁ ପାଇବା ପାଇଁ ଆଜି ପଞ୍ଚାୟତ ସ୍ତରୀୟ ଖୋଲା ହେଇଛି। ପଞ୍ଚାୟତ ସ୍ତରୀୟ ହେଲେ ଆମେ ସମସ୍ତ ଭାଇମାନଙ୍କୁ ପାଇପାରିବୁ। ସରକାରୀ ସ୍ତରୀୟରୁ ଯେଉଁ ସରକାରଙ୍କ ପାଖରେ ଆମେ ଯେଉଁ ଦାବି ଗୁଡ଼ିକ ରଖିଛୁ, ଆଗାମୀ ଦିନରେ ସରକାର ସେଗୁଡ଼ିକ ପାଳନ କରୁଛନ୍ତି, ତାହେଲେ ଯଦି ଆମେ ପାଇପାରୁଛୁ, ତାହେଲେ ଆମ ଭାଇଟେ ପାଇପାରିବା ପାଇଁ ପଞ୍ଚାୟତ ସ୍ତରୀୟ ଆଜି ଖୋଲିଛୁ।
ଆଉ ଏଇ ଯେଉଁ ମିଟିଂଟି ହେଇଛି, ଆମ ଡ୍ରାଇଭରମାନଙ୍କର କେମିତି ଆମେ ଏକତା ବନେଇ ପାରିବୁ, କେମିତି ଆମେ ଆମ ସଂଘକୁ ଆଗକୁ ନେଇପାରିବୁ, ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଓଡ଼ିଶାରେ ତା'ର ନାଁ ବିସ୍ତାର କରିବ, ସେଥିପାଇଁ ଆମେ ଏଠି ଗୋଟେ ବୈଠକ ରଖିଛୁ। ତିନିଟା ପଞ୍ଚାୟତ ମିଶି ଲକ୍ଷୀଚକ ଡ୍ରାଇଭର ମହାସଂଘର ଏକ ମିଳନ ସଭା ଅନୁଷ୍ଠିତ ହୋଇଯାଇଛି ଆଜି।
ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, କାମ୍ୟା ଟିଭି।